ଏ ଯେଉଁ ଯୋଜନାଟା କରାଯାଉଛି ଇନୋଭେସନ୍ ଯାତ୍ରା, ନ୍ୟାସନାଲ୍ ଇନୋଭେସନ୍ ଫାଉଣ୍ଡେସନ୍, ଯାହାକି ଡିପାର୍ଟମେଣ୍ଟ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଏବଂ Ministry of Culture, Government of India ତତ୍ତ୍ୱାବଧାନ ହେଉଛି। ଏ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦୁଇ ପ୍ରକାରର କରାଯାଉଛି। ଗୋଟେ ହେଉଛି ସ୍କୁଲ ପିଲାମାନଙ୍କ ପାଇଁ କି ଯାହାକି ଇନ୍ସପାୟାର ଆୱାର୍ଡ଼ ମାନକ ଯୋଜନା ଦ୍ୱାରା ଇନୋଭେଟିଭ୍ ଆଇଡ଼ିଆସ୍ କି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପର୍ଯ୍ୟନ୍ତ ନେବାର ଏକ ଚେଷ୍ଟା ଚାଲିଛି। ଆଉ ଗୋଟେ ହେଉଛି ଲୋକ ଜନସାଧାରଣଙ୍କ ପାଇଁ, ଯେମିତିକି ଗ୍ରାସ ରୁଟ୍ ଲେଭେଲରେ ଯେଉଁ ଅଛନ୍ତି, ଯାହାକି ଚାଷୀମାନେ ଅଛି, କାରିଗର ଅଛନ୍ତି, ବିଭିନ୍ନ ଇନୋଭେଟର୍ସ ଅଛି, ତାଙ୍କର ଆଇଡ଼ିଆସ୍କୁ କେମିତି ଇନୋଭେଟିଭ୍ ଇମ୍ପ୍ରୁଭମେଣ୍ଟ କରି ପ୍ରଡ଼କ୍ଟ ଲଞ୍ଚିଂ କରାଇବା ଓ ତ ପେଟେଣ୍ଟ କରାଇବା, ଏସବୁ ଯାକ ଏ ପ୍ରୋଗ୍ରାମଟା ହେଉଛି ଇନୋଭେସନ୍ ଫାଉଣ୍ଡେସନଟା କରୁଛି। ଏଥିରେ ଆମ କୋଟପାଡ଼ ବାସିନ୍ଦା, ଯାହାକି ଏବେ ପ୍ରଥମ କୋରାପୁଟ ଜିଲ୍ଲାର ଏଇଟା ଇନୋଭେସନ୍ ଯାତ୍ରାଟି ଆମର କୋଟପାଡ଼ ବୈଶା ସ୍କୁଲରେ ଆସିଛି ଭ୍ୟାନ୍ଟା। ଏଥିରେ ଛୁଆମାନେ ହଉ କି ଚାଷୀମାନେ ହଉ କି ବହୁତ କିଛି ଯାହା କିଛି ମଡ଼େଲ ଡେମନଷ୍ଟ୍ରେସନ୍ କରାଯାଇଥିଲା, ଏକ୍ଜିବିସନ୍ଟା ଦେଖିକି ବହୁତ କିଛି ଶିଖିଲେ, ଯାହାକି ମୁଁ ଆଶା କରୁଛି କି କୋଟପାଡ଼ରୁ ମଧ୍ୟ କେମିତି ଇନୋଭେଟର୍ସ ତ ଆଉଟପୁଟ୍ ହେବେ, ଯାହାକି ନ୍ୟାସନାଲ୍ ଓ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମ ଯିବେ, ଯାହାକି ଫିନାନ୍ସିଆଲର ସପୋର୍ଟ ମଧ୍ୟ ଗ୍ରାଣ୍ଟ ମିଳିବ ଏବଂ ମ୍ୟାନୁଫ୍ୟାକ୍ଚରିଂରୁ ମଧ୍ୟ ନ୍ୟାସନାଲ୍ ଇନୋଭେଟର ଫାଉଣ୍ଡେସନଟାକୁ ସାହାଯ୍ୟତା କରିବ।
ଉପକୃତ ହେବ।
ଦେଖନ୍ତୁ, ଚାଷୀମାନେ ବିଭିନ୍ନ ପ୍ରକାରର ଚାଷ କରନ୍ତି ଏବଂ ଡେଲି ଇନୋଭେଟିଭ୍ କରନ୍ତି, କିନ୍ତୁ ଯେମିତିକି ଦେଖିବା ଜଳବାୟୁ ପରିବର୍ତ୍ତନ ହେଉଛି, ଯେମିତିକି ଆପଲ୍ଟା ଆମର କାଶ୍ମୀରରେ ହୁଏ କିନ୍ତୁ ଓଡ଼ିଶାରେ ହୁଏନି। କିନ୍ତୁ ଏଠାକାର ଗରମ ଜଳବାୟୁକୁ ମଧ୍ୟ କେମିତି ସୁଟେବଲ୍ କରି ସେମିତି ଗୋଟେ ଗଛ ତିଆରି ହେଉଛି, ଯେମିତିକି ଆପଲ୍ଟା ମଧ୍ୟ ଏଇଠି ମଧ୍ୟ ପ୍ରଡ଼କ୍ସନ୍ କରିପାରିବା। ତା ସହିତ ମଧ୍ୟ ବିଭିନ୍ନ ପ୍ରକାର ପିଜୁଳି ଏବଂ ବିଭିନ୍ନ ପ୍ରକାର ଫଳମୂଳ ଚାଷ କରିବା। ତାପରେ ଧାନର ମଧ୍ୟ ବିଭିନ୍ନ ଭେରାଇଟି ଅଛି, କେମିତି ବିଭିନ୍ନ ପ୍ରକାର ଗ୍ରେଡ଼ିଂ ଧାନ ମଧ୍ୟ ବିଭିନ୍ନ ପ୍ରକାର ଜଳବାୟୁରେ ମଧ୍ୟ କେମିତି ସେଟ୍ ହେବ, ତାପରେ ସେଇ ହିସାବରେ ଏଇଠି ମଧ୍ୟ ଯେମିତି ପ୍ରଡ଼କ୍ସନ୍ ହେବ ସେ ଚେଷ୍ଟା କରୁଛୁ। ଏନ୍ଆଇଏଫ୍ର ଚେଷ୍ଟା ଚାଲିଛି କି କୋଟପାଡ଼ ସେ ଏରିଆ, କୋରାପୁଟ ଏରିଆରେ ମଧ୍ୟ ଏଠାକାର ଜଳବାୟୁ ହିସାବରେ ମଧ୍ୟ ପ୍ରଡ଼କ୍ସନ୍ଟା ଲଞ୍ଚ ହେବାକୁ ପୁରା ଚେଷ୍ଟା କରୁଛି।
ଧନ୍ୟବାଦ।